ଖୁବ୍ ଶୀଘ୍ର ବନ୍ଦ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁତିନଙ୍କ ସହିତ ଫୋନ୍ରେ 1 ଘଣ୍ଟାରୁ ଅଧିକ ସମୟ କଥା ହୋଇଛନ୍ତି ଟ୍ରମ୍ପ। ଆମେରିକାରେ ଯୁଦ୍ଧ ବନ୍ଦ ପ୍ରସ୍ତାବରେ କୁହାଯାଉଛି ପୁତିନଙ୍କର ସହମତି ରହିଛି ଏବଂ ମୁଁ ଭାବୁଛି ଆମେ ଶାନ୍ତିର ବାଟ ବାହାର କରୁଛୁ ବୋଲି ପୁତିନ କହିଛନ୍ତି। ଶୀଘ୍ର ଯୁଦ୍ଧ ବନ୍ଦ ପାଇଁ ପୁତିନ ଆଗ୍ରହୀ ବୋଲି ଟ୍ରମ୍ପ କହିଛନ୍ତି। ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ପରେ ଜେଲେନ୍ସ୍କିଙ୍କୁ ଫୋନ୍ କରିଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ଆମେରିକା ଆଣିଥିବା ଯୁଦ୍ଧ ବନ୍ଦ ପ୍ରସ୍ତାବରେ ରୁଷିଆ ସହିତ ୟୁକ୍ରେନ୍ କେତେ ଦୂର ସମର୍ଥନ କରିବ, କେତେ ସହମତି ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପୁତିନ। ଅନ୍ୟପଟେ ଯୁଦ୍ଧ ବନ୍ଦକୁ ନେଇ ବଡ଼ କଥା କହିଛି ଆମେରିକା ଏବଂ ଆମେରିକା ରାଷ୍ଟ୍ରପତିଙ୍କର ଯେତେବେଳେ ଅଫିସ ପକ୍ଷରୁ କୁହାଯାଇଛି କି ଟ୍ରମ୍ପଙ୍କ ଅଫିସ ପକ୍ଷରୁ କୁହାଯାଇଛି, ଆମେ ଚାହୁଁ ଆଉ କୌଣସି ଲୋକଙ୍କର ଯୁଦ୍ଧରେ ଜୀବନ ନ ଯାଉ। ମୁଁ ଭାବୁଛି ରାଷ୍ଟ୍ରପତି ପୁତିନ ଶାନ୍ତି ଚାହୁଁଛନ୍ତି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଶାନ୍ତି ଚାହୁଁଛନ୍ତି ଏବଂ ମୁଁ ମଧ୍ୟ ଶାନ୍ତି ଚାହୁଁଛି ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି, ପୁତିନଙ୍କ ମନ ଭିତରେ କ'ଣ ଅଛି କୌଣସି ଲୋକ ଜାଣନ୍ତି ନାହିଁ, କିନ୍ତୁ ମୁଁ ବିଶ୍ୱାସର ସହିତ କହିବି ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡୁ, ଏହା ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି ଏବଂ ଆମେ ସେ ଦିଗରେ କାମ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ। ଭାରତ ପ୍ରଧାନମନ୍ତ୍ରୀଙ୍କ ପରେ ସାଉଦି ଆରବ ରାଷ୍ଟ୍ରମୁଖ୍ୟଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଟ୍ରମ୍ପ। ସେହି ସମୟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପ୍ରସ୍ତାବରେ ସ୍ଥାୟୀ ଭାବରେ ମୋହର ବାଜିବାର ସମ୍ଭାବନା ଅଛି। ଫେବୃଆରୀ 2022ରେ ଆପଣ ଜାଣନ୍ତି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିଲା, କୋଉଭଳି ଭାବରେ ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ଏ କଥା କୁହାଯାଉଛି ଖୁବ୍ ଶୀଘ୍ର ଯୁଦ୍ଧରେ ଦ ଏଣ୍ଡ ହୋଇପାରେ, ଯବନିକା ପଡ଼ିପାରେ। ଖୁବ୍ ଶୀଘ୍ର ବନ୍ଦ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତିଙ୍କ ସହିତ ଟ୍ରମ୍ପ କଥା ହୋଇଛନ୍ତି ଏବଂ ପୁତିନ କୁହାଯାଉଛି କି ସହମତି ପ୍ରକାଶ କରିଛନ୍ତି ଏବଂ ଯଦି ଯୁଦ୍ଧ ବନ୍ଦ ହେଉଛି, ଗୋଟେ ବଡ଼ ଖବର ଆମେ ନିଶ୍ଚିତ ଭାବରେ କହିପାରିବା, ଯୋଉ ଦିନକୁ ଅପେକ୍ଷା ଥିଲା। ଅଶ୍ୱିନୀ ଅଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇକି, ଯୋଉ ଯୁଦ୍ଧ 2022 ମସିହାରୁ ଚାଲିଥିଲା ଏବଂ ଅନେକ ଲୋକଙ୍କର ଜୀବନ ଯାଇଛି, କୋଉଭଳି ଭାବରେ ୟୁକ୍ରେନ୍ ଛାରଖାର ହୋଇଯାଇଛି, ତ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି ଯାହା ବର୍ତ୍ତମାନ ସମୟରେ କହିବା ଗୋଟେ ଆଭାସ ମିଳୁଛି କି?
ସ୍ୱାଗତିକା, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ କ୍ଷମତାକୁ ଆସିବାର ଯେତେବେଳେ ଫଳାଫଳ ଘୋଷଣା ହୋଇଥିଲା ଏବଂ ଶପଥ ଗ୍ରହଣର ପୂର୍ବରୁ ସେ ଇଶାରା ଦେଇଥିଲେ ଯେ ମୁଁ ଯେତେବେଳେ କ୍ଷମତାକୁ ଆସିବି, ଶପଥ ଗ୍ରହଣ ପରେ ପରେ ଗୋଟିଏ କଲରେ ଯୁଦ୍ଧ ବନ୍ଦ ହବ ଏବଂ ସେତେବେଳେ ଠାରୁ ହିଁ ଚିତ୍ର ସ୍ପଷ୍ଟ ରହିଥିଲା ଯେ ଏଇ ଯୁଦ୍ଧ ବିପକ୍ଷରେ ରହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏବଂ କହିବାକୁ ଗଲେ ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ 3 ବର୍ଷରୁ ଅଧିକ ସମୟ ଧରି ଚାଲିଛି ଏବଂ ୟୁକ୍ରେନର ପଛପଟରେ ରହିଛି ଆମେରିକା। ଆମେରିକା ପାଖାପାଖି 7ଟି ଫ୍ରଣ୍ଟରେ ବର୍ତ୍ତମାନ ଯୁଦ୍ଧ ଲଢୁଛି। ତେଣୁ ଏଥିରୁ ଗୋଟିଏ ଫ୍ରଣ୍ଟ ଯୋଉଟା କି ୟୁକ୍ରେନ ରହିଛି, ଏ ଯୁଦ୍ଧକୁ ବର୍ତ୍ତମାନ ଶେଷ କରିବା ପାଇଁ ନିଷ୍ପତ୍ତି ବିଧିବଦ୍ଧ ହିସାବରେ ବର୍ତ୍ତମାନ ଆରମ୍ଭ ହୋଇଛି କହିଲେ କିଛି ଭୁଲ ହବ ନାହିଁ। ଆଜି ରୁଷିଆର ରାଷ୍ଟ୍ରପତି ପୁତିନଙ୍କ ସହିତ ଟ୍ରମ୍ପ ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏ 1 ଘଣ୍ଟାର ଆଲୋଚନାରେ ବିଭିନ୍ନ ପ୍ରସଙ୍ଗ ରହିଛି। ରୁଷିଆ ଏବଂ ଆମେରିକାର ସମ୍ପର୍କ, ସେମାନଙ୍କର ରହିଥିବା ଯୁଦ୍ଧ ବନ୍ଦୀ ଏଇ ହସ୍ତାନ୍ତର ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଯେଉଁ ପ୍ରସଙ୍ଗଟି ସବୁଠୁ ଚର୍ଚ୍ଚିତ ରହିଛି ତାହା ହେଉଛି ଯୁଦ୍ଧ ବନ୍ଦ କେବେ ହେବ। ସାରା ବିଶ୍ୱ ଯେତେବେଳେ ଅପେକ୍ଷା କରିଛି ଯେ ରୁଷିଆ ୟୁକ୍ରେନ ଯୁଦ୍ଧ କେବେ ବନ୍ଦ ହବ, ସେଇ ସମୟରେ ଗୋଟେ ଇଶାରା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଯେ ଯୁଦ୍ଧ ବନ୍ଦର ଏକ ପ୍ରସ୍ତାବ ଆଣିଛନ୍ତି, ଯୋଉଥିରେ ପୁତିନ ବର୍ତ୍ତମାନ ସମ୍ପୂର୍ଣ୍ଣ ସହମତ ଥିବା ଟ୍ରମ୍ପଙ୍କୁ କଥା ଦେଇଛନ୍ତି। ତେଣୁ ଦେଖିବାର ଅଛି ପୁତିନଙ୍କର ସହମତି ପରେ ଏବେ ଜେଲେନ୍ସ୍କିଙ୍କର ଭୂମିକା କଣ ରହୁଛି, କାରଣ ଗୋଟିଏ ପଟେ ରୁଷିଆ ସହମତ ହୋଇଛି ଯେ ଯୁଦ୍ଧ ବନ୍ଦ କରାଯାଉ, ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହଉ ଏବଂ ଯୁଦ୍ଧରେ କୌଣସି ଲୋକଙ୍କର ମୃତ୍ୟୁ ହଉ ଆମେ ଆଉ ଚାହୁଁନାହୁଁ। ଆମେରିକାର ସ୍ପଷ୍ଟୀକରଣ ରହିଛି, ରୁଷିଆର ସ୍ପଷ୍ଟୀକରଣ ରହିଛି। ତେବେ ଯୁଦ୍ଧ ବନ୍ଦ ନେଇ ପୁତିନ ମଧ୍ୟ ଗୋଟେ ଇଶାରା ଦେଇଛନ୍ତି ଯେ ମୁଁ ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହେଲି, କଥା ହେବା ପରେ ଯୁଦ୍ଧ ବନ୍ଦ ଦିଗରେ ଆମେ ଗୋଟେ ଶାନ୍ତିର ବାଟ ବାହାର କରିଛୁ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ଏହା ସହିତ ପୁତିନ ମଧ୍ୟ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ମୁଁ ଗୋଟେ ଘଣ୍ଟା ଫୋନରେ କଥା ହେବା ପରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛି, କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି କେତେ ଦୂର ଏ ଶାନ୍ତିର ବାଟକୁ ଗ୍ରହଣ କରିବେ ତାହା ମୁଁ କହିପାରିବି ନାହିଁ। ତେଣୁ ଯେତେବେଳେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଅଛନ୍ତି, ଏହା ପରେ ପରେ ସାଉଦି ଆରବର ରାଷ୍ଟ୍ରମୁଖ୍ୟଙ୍କ ସହିତ ଟ୍ରମ୍ପଙ୍କର ଆଲୋଚନା ରହିଛି। ତେଣୁ ଏଭଳି ଏକ ସମୟରେ ଆମେରିକା ଯୁଦ୍ଧବନ୍ଦର ଯୋଉ ପ୍ରସ୍ତାବ ବାହାର କରିଛି, ଟ୍ରମ୍ପ ମଧ୍ୟ ଇଶାରା କରିଛନ୍ତି ଯେ ସାଉଦି ଆରବରେ ହୁଏତ ଏ ଯୁଦ୍ଧ ବନ୍ଦ ପ୍ରସ୍ତାବରେ ସ୍ଥାୟୀ ଭାବରେ ମୋହର ଲାଗିବ। ତେଣୁ ଆମେ କହିପାରିବା ଏହା ବର୍ତ୍ତମାନର ସବୁଠାରୁ ବଡ ଖବର ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ଖୁବ ଶୀଘ୍ର ବନ୍ଦ ହେବାକୁ ଯାଉଛି।
ପୂର୍ବରୁ କୁହାଯାଉଥିଲା ଅଶ୍ୱିନୀ କି ରଷିଆ ସହିତ କେତେକ ଅଞ୍ଚଳର ଅଦଳ ବଦଳ କରିବାକୁ ଜେଲେନ୍ସ୍କି ସହମତି ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 1 ଘଣ୍ଟା ଧରିକି ଟ୍ରମ୍ପ ପୁତିନଙ୍କ ଭିତରେ କଥାବାର୍ତ୍ତା ହୋଇଛି, ଆମେ କହିପାରିବା ଯୋଉ ଯୁଦ୍ଧ ଲାଗି ରହିଥିଲା, ଯୋଉ ଯୁଦ୍ଧ ଦେଖିବା କି ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଇଏ କ'ଣ ଗୋଟେ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବୋଲି ମଧ୍ୟ କୁହାଯାଉଥିଲା, ସେ ରୁଷ ୟୁକ୍ରେନ ଯୁଦ୍ଧର ଗୋଟେ ଅନ୍ତ ପ୍ରକ୍ରିୟା ଆଡ଼କୁ ଯାଉଛି ବୋଲି?
ସ୍ୱାଗତିକା, ବର୍ତ୍ତମାନ ଆମେରିକା ଯୁଦ୍ଧବନ୍ଦର ଯୋଉ ପ୍ରସ୍ତାବ ଆଣିଛି, ସେ ଯୁଦ୍ଧବନ୍ଦର ପ୍ରସ୍ତାବରେ କଣ କଣ ପ୍ରସ୍ତାବ ରହିଛି ତାହା କ୍ଲାରିଟି ସହକାରେ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଛି ଯେ ଆମେରିକା ଯେଉଁ ପ୍ରସ୍ତାବ ଆଣିଛି ସେଥିରେ ପୁତିନ ସହମତ ଅଛନ୍ତି। ତେଣୁ ଯୁଦ୍ଧ ଯଦି ବନ୍ଦ ହୁଏ, ରୁଷିଆ କେଉଁ ଅଞ୍ଚଳ ଦଖଲକୁ ରଖିବ କିମ୍ବା ଯୋଉତକ ଅଞ୍ଚଳ ଦଖଲ କରିଛି ଏଥିରୁ କେତେ ଛାଡିବ, ୟୁକ୍ରେନ କେତେ ଫେରି ପାଇବ ଏବଂ ୟୁକ୍ରେନ ଯୋଉ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନକୁ କିଭଳି ଭରଣା, ୟୁକ୍ରେନର କ୍ଷତି ଭରଣା କରାଯିବ ଏବଂ ୟୁକ୍ରେନ ନାଟୋର ସଦସ୍ୟତା ପାଇଁ ଯୋଉ ଆବେଦନ କରିଥିଲା ରହିଛି ସେ ଦିଗରେ କଣ ନିଷ୍ପତ୍ତି ନିଆଯିବ, ଏସବୁର ଚିତ୍ର ବର୍ତ୍ତମାନ।